ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମର ସାହିତ୍ୟ ବହିରେ ଥିବା କୁହୁକ ପେଡ଼ି ଏହି କବିତାଟିରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଚାଲ ପିଲାମାନେ, ଆଉ ଡେରି ନକରି ଆମେ ଅଭ୍ୟାସ କାର୍ଯ୍ୟକୁ ଯିବା। ଆସ କଥାବାର୍ତ୍ତା ହେବା। କ୍ୱେଶ୍ଚନ୍ ନମ୍ବର 1 ଦେଉଛି, ପିଲାମାନେ କାହିଁକି ଏକାଠି ହେଲେ? ଉତ୍ତର, ପିଲାମାନେ ଯାଦୁ ଦେଖିବାକୁ ଏକାଠି ହେଲେ। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 2। ତେବେ ଏଠି ପ୍ରଶ୍ନ ଦେଇଛି, ଶ୍ରେଣୀ କୋଠରୀଟିକୁ କାହିଁକି ଅନ୍ଧାର କରାଗଲା? ଉତ୍ତର, ଯାଦୁକର ତାର ପେଡ଼ି ଖୋଲିବା ପାଇଁ ଶ୍ରେଣୀ କୋଠରୀଟିକୁ ଅନ୍ଧାର କରାଗଲା। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 3। ପ୍ରଶ୍ନ ଏଠି ଦେଉଛି, ଯାଦୁକର ତା ପେଡ଼ିରୁ କ'ଣ ସବୁ ବାହାର କଲା? ଉତ୍ତର, ଯାଦୁକର ତାର ପେଡ଼ିରୁ ରଙ୍ଗୀନ ଗୁଡ଼ି, 10ଟି ବେଲୁନ, ପେଣ୍ଡୁ, ଫୁଲର କଳି, କାଗଜର ଡଙ୍ଗା ଆଦି ବାହାର କଲା। କ୍ୱେଶ୍ଚନ୍ ନମ୍ବର 4। ପ୍ରଶ୍ନ ଦେଉଛି, ଶେଷରେ ପିଲାମାନେ ପାଣିରେ କ'ଣ ଭସାଇଲେ? ଉତ୍ତର, ଶେଷରେ ପିଲାମାନେ ପାଣିରେ ଡଙ୍ଗା ଭସାଇଲେ। କ୍ୱେଶ୍ଚନ୍ ନମ୍ବର 5। ପ୍ରଶ୍ନ ଦେଉଛି ଏଠି, ତୁମେ କାଗଜରେ କ'ଣ ସବୁ ତିଆରି କରିପାରିବ କୁହ। ଉତ୍ତର, ମୁଁ କାଗଜରେ ଡଙ୍ଗା, ବିମାନ, ଫୁଲ, ପକ୍ଷୀ, ଟୋପି, ପଙ୍ଖା ଏବଂ ବିଭିନ୍ନ ପ୍ରକାରର ଖେଳନା ତିଆରି କରିପାରିବି। ତେବେ ଆଗକୁ ପିଲାମାନେ ବଢ଼ିବା। ଚିନ୍ତା କର ଓ ଲେଖ। ତାହେଲେ ଚିନ୍ତା କରିକି ଆମେ ଉତ୍ତର ଲେଖିବା। କ୍ୱେଶ୍ଚନ୍ ନମ୍ବର 1 ଦେଉଛି, ତୁମେ ଦେଖିଥିବା ଯାଦୁ ଖେଳରେ ଯାଦୁକର କ'ଣ କ'ଣ ବସ୍ତୁ ବାହାର କରିଥିଲା? ଉତ୍ତର, ମୁଁ ଦେଖିଥିବା ଯାଦୁ ଖେଳରେ ଯାଦୁକର ଚକୋଲେଟ୍, ଫ୍ରକ୍, ଟୋପିରୁ ଗୋଟିଏ ଖରଗୋଶ, ରଙ୍ଗୀନ ରୁମାଲ, ଫୁଲର ତୋଡ଼ା, ପାରା, ତାସ, ରସି, ମୁଦ୍ରା, ବଲ୍ ଆଦି ବସ୍ତୁ ବାହାର କରିଥିଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2। ପ୍ରଶ୍ନ ଏଠି ଆମ ପାଇଁ ଦେଉଛି, ବରଷା ହେଲେ ତୁମକୁ କ'ଣ କ'ଣ କରିବାକୁ ଭଲ ଲାଗେ? ଉତ୍ତର, ବର୍ଷା ହେଲେ ମୋତେ ଘରେ ବସି ବହି ପଢ଼ିବା, ଗରମ ଚା କିମ୍ବା ପକୋଡ଼ା ଖାଇବା, ବର୍ଷାର ଦୃଶ୍ୟ ଦେଖିବା, ଗୀତ ଶୁଣିବା ଏବଂ ପରିବାର ସହ ସମୟ ବିତେଇବାକୁ ଭଲ ଲାଗେ। ଦେନ୍ କ୍ୱେଶ୍ଚନ୍ ନମ୍ବର 3। ପ୍ରଶ୍ନ ଦେଉଛି, ଯଦି ତୁମେ ଜଣେ ଯାଦୁକର ହୋଇଥାନ୍ତ ତେବେ କେଉଁ କେଉଁ ନୂଆ ଯାଦୁ ଖେଳ ଦେଖାଇଥାନ୍ତ? ଉତ୍ତର, ଯଦି ମୁଁ ଜଣେ ଯାଦୁକର ହୋଇଥାନ୍ତି ତେବେ ଟୋପିରୁ ଫୁଲ ଓ ଖରଗୋଶ ବାହାର କରିଥାନ୍ତି, ଖାଲି ବୋତଲରେ ପାଣି ଭରି ଦେଇଥାନ୍ତି, ରୁମାଲକୁ ପକ୍ଷୀରେ ପିଲାମାନେ ପରିଣତ କରିଦେଇଥାନ୍ତି ଏବଂ ଦର୍ଶକମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଥାନ୍ତି। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 4। ତ ଏଠି ପ୍ରଶ୍ନ ଦେଉଛି, ଆମେ କେଉଁ ପର୍ବରେ ଡଙ୍ଗା ଭସାଇଥାଉ? ତେବେ ଆମେ ଉତ୍ତର ଲେଖିବା, ଆମେ ବୋଇତ ବନ୍ଦାଣ ବା ଯେଉଁଟାକୁ ଆମେ କାର୍ତ୍ତିକ ପୂର୍ଣ୍ଣିମା ବୋଲି କହୁଛେ, ସେହି ପର୍ବରେ ଡଙ୍ଗା ବା ବୋଇତ ଭସାଇଥାଉ। ଏହି ପର୍ବରେ ଓଡ଼ିଶାର ପୁରାତନ ସାଧବମାନଙ୍କ ସମୁଦ୍ର ଯାତ୍ରାର ସ୍ମୃତିରେ ବୋଇତ ଭସାଯାଏ। ତେବେ ଚାଲ ପିଲାମାନେ, ଆଗକୁ ବଢ଼ିବା। ପ୍ରଶ୍ନ ଏଠି ଦେଉଛି, ଖୋଜ ଓ ଲେଖ। ତାହେଲେ ପିଲାମାନେ କେଉଁଠୁ ଖୋଜିବା ନା ଆମେ ଯେଉଁ କବିତାଟି ପଢ଼ିଛନ୍ତି ସେହି କବିତାରୁ ହିଁ ଖୋଜିବା। ତ 1 ନମ୍ବର ପ୍ରଶ୍ନ ଆମ ପାଇଁ ଦେଉଛି ଯେ କବିତାରୁ ଏହିପରି ଶବ୍ଦ ଖୋଜି ଲେଖ। କେମିତି ପିଲାମାନେ ନା ଖେଳି ଖେଳିକା। ତାହେଲେ ଏମିତିକା ଶବ୍ଦ କ'ଣ କ'ଣ ଅଛି କବିତାରେ? କବିତାରେ ପିଲାମାନେ ଅଛି, ଆମେ କହିପାରିବା ହଲି ହଲିକା। ଓକେ, କ'ଣ ପିଲାମାନେ? ହଲି ହଲିକା। ଠିକ୍ ଅଛି, ହଲି ହଲିକା କବିତାରେ ଅଛି। ଆଉ କ'ଣ ଅଛି? ଆମେ କହିପାରିବା ଖିଲି ଖିଲିକା। କବିତାରେ କ'ଣ ଅଛି ପିଲାମାନେ? ଖିଲି ଖିଲିକା। ଠିକ୍ ଅଛି, ହଲି ହଲିକା, ଖିଲି ଖିଲିକା। ଓକେ, ଚାଲ 2 ନମ୍ବର ପ୍ରଶ୍ନ ଏଠି ଦେଉଛି, ଯେପରି ଗୋଟିଏ ହେଲେ ବହି, ଅନେକ ହେଲେ ବହି ଗୁଡ଼ିକ ହୋଇଥାଏ, ସେହିପରି। ମାନେ ବହୁବଚନ ଆଉ ଏକବଚନ। ଏଠି ଗୋଟିଏ ପିଲାମାନେ ବହି ହେଲେ କ'ଣ, ଗୋଟିଏ ଯଦି ହେବ ଆମେ କେବଳ ବହି ହିଁ କହିବା। ଯଦି ଏକରୁ ଅଧିକ ବହି ହେଇଯିବ, ତାହେଲେ ଆମେ ତାକୁ ବହି ଗୁଡ଼ିକ କହିବା, ମାନେ ଏଇଟା ବହୁବଚନ ହେଇଯାଉଛି। ସେହିପରି ପିଲାମାନେ ହାତୀ, ହାତୀର କ'ଣ ହେବ? ଆମେ କହିପାରିବା ହାତୀର ପିଲାମାନେ ହେଇଯିବ କ'ଣ? ହାତୀମାନେ ହେଲା। ହାତୀର ହେଇଯିବ କ'ଣ ନା ହାତୀ ମାନେ ହେଇଯିବ। ଠିକ୍ ଅଛି, ହାତୀର ବହୁବଚନ ହେଇଯିବ ହାତୀ ମାନେ। ସେହିପରି ତାପରେ ଦେଉଛି କ'ଣ? ବେଲୁନ। ତାହେଲେ କ'ଣ ହେଇଯିବ? ଏଠି ହେଇଯିବ ବେଲୁନ ଗୁଡ଼ିକ। କ'ଣ ହେଇଯିବ ପିଲାମାନେ? ବେଲୁନ। ଓକେ, ବେଲୁନ ଗୁଡ଼ିକ। ଠିକ୍ ଅଛି, ବେଲୁନ ଗୁଡ଼ିକ ହେଇଯିବ। ଦେନ୍ ଦେଉଛି ପିଲା। ତ ପିଲାର ପିଲାମାନେ ଯଦି ଆମେ କହିବା ବହୁବଚନ କ'ଣ ହେଇଯିବ ନା ପିଲାମାନେ ହେଇଯିବ। କ'ଣ ହେଇଯିବ? ପିଲାମାନେ। ଠିକ୍ ଅଛି, ପିଲାମାନେ ହେଇଯିବ। ଦେନ୍ ଦେଉଛି ଥାଳି। ତାହେଲେ ଥାଳିରେ କ'ଣ ହେଇଯିବ ନା ଥାଳି ଗୁଡ଼ିକ ହେଇଯିବ। କ'ଣ ହେଇଯିବ ପିଲାମାନେ? ଥାଳି ଗୁଡ଼ିକ। ଓକେ, ଥାଳି ଗୁଡ଼ିକ ହେଇଯିବ ତାର ବହୁବଚନ। ଠିକ୍ ଅଛି, ତେବେ ଆଗକୁ ବଢ଼ିବା ଚାଲ। କହୁଛି ଚିତ୍ର ସହ ଖେଳର ନାମକୁ ଯୋଡ଼। ତାହେଲେ କେଉଁ ଚିତ୍ର କ'ଣ ପିଲାମାନେ ଆମେ କହିବା ତାର ନାଁକୁ ଯୋଡ଼ିକି। ତାହେଲେ ଦେଖ, ଏଠି ପ୍ରଥମେ ଯେଉଁ ଚିତ୍ରଟି ଦେଲା, ଏଇଟା ପିଲାମାନେ କ'ଣ କି ଖେଳଟା? ଏଟା ହେଉଛି ଆମର ଦଉଡ଼ି ଡିଆଁ। ତ ତାକୁ ଯୋଡ଼ିବ କେଉଁଠି ନା ଏଇ ଦଉଡ଼ି ଡିଆଁ ଠାଇଁ ଆଣିକି ଯୋଡ଼ିବ। ଦେନ୍ ଦେଖ, ତାପରେ କ'ଣ ଏଇଟା ପିଲାମାନେ? ଏଇଟା ଯେଉଁ ଦେଖୁଛ ଏଇଟା କ'ଣ? ଏଇଟା ହେଉଛି ଆମର କୁହୁକ ପେଡ଼ି। କ'ଣ ପିଲାମାନେ? କୁହୁକ ପେଡ଼ି। ଠିକ୍ ଅଛି। ତାପରେ ଯେଉଁ ଚିତ୍ର ଦେଖୁଛ ତମେ, ଏଇଟା କ'ଣ? ଏଇଟା ହେଉଛି ଆମର କଣ୍ଢେଇ ନାଚ। କ'ଣ ପିଲାମାନେ? ଏଇଟା ହେଉଛି ଆମର କଣ୍ଢେଇ ନାଚ। ଆଉ ଏଇଟା ହେଉଛି ଆମର କି ଖେଳ ନା ଏଇଟା ହେଉଛି ଆମର ପିଲାମାନେ ଏଇଟା ନଟୁ ଖେଳ। ଠିକ୍ ଅଛି, କ'ଣ ଏଇଟା ହେଉଛି ଆମର ନଟୁ ଖେଳ। ଆକୁ ଗାର ଟାଣିକି ଯୋଡ଼ିଦେବ। ଓକେ, ଚାଲ ଆଗକୁ ବଢ଼ିବା। ତେବେ ଏଇଠି 4 ନମ୍ବର ପ୍ରଶ୍ନ ଦେଖ ଦେଉଛି, କ'ଣ ଦେଉଛି? କହୁଛି କବିତାଟିକୁ ପଢ଼ି କ ସ୍ତମ୍ଭର ଧାଡ଼ିକୁ ଖ ସ୍ତମ୍ଭର ଧାଡ଼ି ସହିତ ମିଳାଅ ଓ ପଢ଼। ତାହେଲେ ଏଇଠି ଆମେ କ'ଣ କରିବା? କ ସ୍ତମ୍ଭର ଧାଡ଼ିକୁ ଆମେ ଖ ସ୍ତମ୍ଭର ଧାଡ଼ି ସହିତ ମିଳେଇବା। ତାହେଲେ 1 ନମ୍ବର କହୁଛି କୁହୁକ ବାଡ଼ିଟିଏ ଛୁଇଁଲା ପେଡ଼ି। ତାହେଲେ ପିଲାମାନେ ଏଇ ଯେଉଁ ଲାଇନଟା, ଏଇ ଲାଇନଟା ଟିକେ ଭୁଲ ଅଛି। ତମ ବହିରେ ଲେଖା ଅଛି କ'ଣ ନା କୁହୁକ ପେଡ଼ିକୁ ଛୁଇଁଲା ବାଡ଼ି। ଠିକ୍ ଅଛି। ଆଉ ଏଇଟା ପିଲାମାନେ ଆମେ ଯଦି କରିବା, ଗାର ଟାଣି ଯୋଡ଼ିବା, ତାହେଲେ କ'ଣ ହେଇଯିବ? ବାହାରିଲା ପେଣ୍ଡୁ ଗଲା ତ ଗଡ଼ି। ଠିକ୍ ଅଛି, ବାହାରିଲା ପେଣ୍ଡୁ ଗଲା ତ ଗଡ଼ି। ତାପରେ ଯଦି କହିବା ଘର ଭିତରଟା ଅନ୍ଧାର ହେଲା, ତାହେଲେ ପିଲାମାନେ ଏଠି କ'ଣ ହେବ ନା ଯାଦୁକର ତାର ପେଡ଼ି ଖୋଲା। ଏଠି ଦେଖ ଯାଦୁର ଲେଖା ହେଇଛି ପିଲାମାନେ, ଯାଦୁକର ହେଲା, ଏଇଟା ଯାଦୁଗର ହେଲା, ଯାଦୁକର, ଯାଦୁକର ତାର ପେଡ଼ି ଖୋଲିଲା। ଓକେ, ଆକୁ ଗାର ଟାଣି ଯୋଡ଼ିଦେବ। ତାପରେ କହୁଛି କ'ଣ ନା ଯୋଡ଼ି ଯୋଡ଼ି କରି ଡଙ୍ଗା ମିଶାଇ ପାଣିର ସୁଅରେ ଦେଲେ ଭସାଇ। ନେକ୍ସଟ 4 ନମ୍ବର କହୁଛି କ'ଣ ନା ଯାଦୁକର ପୁଣି ପେଡ଼ି ଖୋଲିଲା। ତାପରେ କ'ଣ ହେବ ପିଲାମାନେ? ବେଲୁନ 10ଟି ବାହାର କଲା। ଠିକ୍ ଅଛି, ଯାଦୁକର ପୁଣି ପେଡ଼ି ଖୋଲିଲା, ବେଲୁନ 10ଟି ବାହାର କଲା। ଓକେ, ଚାଲ ଆଗକୁ ବଢ଼ିବା। ତେବେ କ୍ୱେଶ୍ଚନ୍ ନମ୍ବର 4 ଦେଉଛି ନିମ୍ନ ଅକ୍ଷରକୁ ସଜାଡ଼ି ଠିକ୍ ଶବ୍ଦଟି ଲେଖ। ତାହେଲେ ଏଇ ଅକ୍ଷର ଗୁଡ଼ିକୁ ଆମେ ସଜାଡ଼ିକି ଠିକ୍ ଶବ୍ଦଟି ଲେଖିବା। ପ୍ରଥମେ କ'ଣ ଦେଲା? ପ୍ରଥମେ ଦେଲା ଟିପେ। ତାହେଲେ ପିଲାମାନେ ତାକୁ ଯଦି ଆମେ ସଜାଇକି ଲେଖିବା କ'ଣ ହେଇଯିବ? ପେଡ଼ି ହେଲା। କ'ଣ ପିଲାମାନେ? ପେଡ଼ି। ଓକେ, ତାପରେ ଦେଲା କ'ଣ? ତାପରେ ଦେଲା ନରେ ହଲନ୍ତ ବେଲୁ। ତାହେଲେ ଆକୁ ଆମେ ଯଦି ସଜାଇ ଲେଖିବା ହେଇଯିବ କ'ଣ? ବେଲୁନ। କ'ଣ ହେଇଯିବ ପିଲାମାନେ? ବେଲୁନ। ଠିକ୍ ଅଛି, ବେଲୁନ, ବୁଝିହେଲା? ତାପରେ ଦେଖ ଏଠି ଡିଗୁ, ତାକୁ ସଜେଇକି ଲେଖିଲେ ହେଇଯିବ କ'ଣ? ଗୁଡ଼ି। କ'ଣ ହେଇଯିବ ପିଲାମାନେ? ଗୁଡ଼ି। ତାପରେ ଦେଖ ଗାଡ଼, ତ ଆକୁ ଯଦି ଆମେ କ'ଣ କରିବା, ସଜେଇକି ଲେଖିବା ହେଇଯିବ ଡଙ୍ଗା, ଡଙ୍ଗା, ଡଙ୍ଗା। ଓକେ, ଚାଲ କ୍ୱେଶ୍ଚନ୍ ନମ୍ବର 5, ତଳ ଚିତ୍ରରେ ରଙ୍ଗ ଦିଅ। କୁହୁକ ପେଡ଼ିରୁ ଆଉ କ'ଣ ସବୁ ବାହାର କରିବାକୁ ଚାହୁଁଛ ତାର ଚିତ୍ର ତୁମେ କରିକି ରଙ୍ଗ ଦିଅ। ତାହେଲେ ପିଲାମାନେ ଦେଖ, ଏଠି ସବୁ ବଲ୍ ଅଛି, ଫୁଟବଲ୍ ଅଛି, ବେଲୁନ୍ ଅଛି, ହେଲା, ଏଠି କାଚ ଅଛି, ଆଉ ଏଠି ଆମର ଗୋଟେ ସିନ୍ଦୁକ ଟାଇପ୍ର ଅଛି। ଇଏ ସବୁ ଆମର କ'ଣ ହେଇଛି ନା କୁହୁକ ପେଡ଼ିରୁ, ଏଇଟା ପିଲାମାନେ କୁହୁକ ପେଡ଼ିଟା ବୋଧେ ୟା ଭିତରୁ ବାହାରିଛି ସବୁ। ଠିକ୍ ଅଛି, ଆଉ କ'ଣ କ'ଣ ଆମେ ବାହାର କରିବା ତାକୁ ଆମେ ଏଇଠି ଚିତ୍ର କରିବା। ଏକୁ ସବୁ ତୁମେ ରଙ୍ଗ ଦେଇଦେବ, ବିଭିନ୍ନ ପ୍ରକାର ରଙ୍ଗ ଦେଇଦେବ, କଳା କଲର୍ ଦେଇଦେବ, ନାଲି କଲର୍ ଦେଇଦେବ କିମ୍ବା ଗ୍ରୀନ୍ କଲର୍, ତୁମ ଇଚ୍ଛା ଅନୁସାରେ ତୁମେ ଦେଇପାରିବ। ଆଉ କ'ଣ କ'ଣ ଆମେ ବାହାର କରିପାରିବା? ଆମେ ପିଲାମାନେ ଚକୋଲେଟ୍ ହେଲା, ଚକୋଲେଟ୍ ମଧ୍ୟ ଆମେ ବାହାର କରିପାରିବା। ଓକେ, ଚକୋଲେଟ୍ ବାହାର କରିପାରିବା। ଆଉ କ'ଣ ବାହାର କରିପାରିବା ଆମେ ଏଠୁ ପିଲାମାନେ? କ'ଣ ବାହାର କରିପାରିବା ନା ପକ୍ଷୀ ବାହାର କରିପାରିବା, ହେଲା, ପକ୍ଷୀ ବାହାର କରିପାରିବା। ଠିକ୍ ଅଛି, ଆଉ କ'ଣ ବାହାର କରିପାରିବା ଆମେ ଏଠୁ? ଦେଖିବା ହେଉଛି ପୋଷାକ ମଧ୍ୟ ବାହାର କରିପାରିବା। ଠିକ୍ ଅଛି, କ'ଣ ବାହାର କରିବା ପିଲାମାନେ? ପୋଷାକ ମଧ୍ୟ ଆମେ ଏଇଠୁ ବାହାର କରିପାରିବା। ତ ବିଭିନ୍ନ ପ୍ରକାରର ପୋଷାକ ମଧ୍ୟ ବାହାର କରିପାରିବ। ତମେ ତୁମର ଯାହା ବାହାର କରିବା ପାଇଁ ଚାହୁଁଛ, ସେଇ ଟାଇପ୍ର ଚିତ୍ର ତୁମେ ଏଠି କରିକି ତାକୁ ରଙ୍ଗ ଦେଇଦେବ। ଓକେ, ତାପରେ ଦେଖ କଳାକୃତି ହେଲା। ଏଠି କହୁଛି ମୁଖା ଚିତ୍ର। ଇଏ ସବୁ ପିଲାମାନେ ମୁଖା ଚିତ୍ର। ଖାଲି ଘରେ ଆଉ ଅନ୍ୟ ପଶୁମାନଙ୍କର ମୁଖା ତିଆରି କରି ରଙ୍ଗ ଦିଅ। ଏଠି ଯେମିତି ହାତୀର ମୁଖା ଚିତ୍ର ଦିଆହେଇଛି, ଏଠି ଯେମିତି ପ୍ରଜାପତିର ଦିଆହେଇଛି, ସେମିତି ତୁମେ ଆଉ କେଉଁ କେଉଁ ମାନେ ପଶୁମାନଙ୍କର ମୁଖା ତିଆରି କରିବା ପାଇଁ ଚାହୁଁଛ, କରିକି ରଙ୍ଗ ଦେବ। ଏଠି ତୁମେ ପିଲାମାନେ ବିଲେଇର କରିପାରିବ, ହେଲା, ବିଲେଇର ଚିତ୍ର କରିପାରିବ। ତୁମେ ଏଠି ହରିଣର କରିପାରିବ। ଠିକ୍ ଅଛି, ହରିଣର କରିପାରିବ। ଏଠି ତୁମେ କୁମ୍ଭୀରର କରିପାରିବ। ତୁମେ ଯାହାର ପିଲାମାନେ ଚାହିଁବ କରିବା ପାଇଁ, କରିକି ରଙ୍ଗ ଦେଇଦେବ। ଓକେ, ତ ମୁଁ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଲା। ତେବେ ରହିଲେ ପିଲାମାନେ, ଧନ୍ୟବାଦ।